ଆଫଗାନିସ୍ତାନରେ ଉତ୍କଟ ହେଉଛି କ୍ଷୁଧା। ବଞ୍ଚିବା ପାଇଁ ଜନ୍ମ କଲା ଛୁଆକୁ ବିକ୍ରି କରିଦେଉଛନ୍ତି ଲୋକେ। ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବି ବିକ୍ରି କରୁଛନ୍ତି। ଆଫଗାନିସ୍ତାନର ମାନବୀୟ ସଙ୍କଟ ନେଇ ଚିନ୍ତା ପ୍ରକଟ କରିଛି ମିଳିତ ଜାତିସଂଘର ୱାର୍ଲଡ ଫୁଡ୍ ପ୍ରୋଗ୍ରାମ WFP। ବଞ୍ଚିବା ପାଇଁ ଲୋକେ ପିଲା ବିକ୍ରି ସହିତ ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରୁଥିବା କହିଛି WFP। ବିଶ୍ୱ ସମୁଦାୟକୁ ତୁରନ୍ତ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛି ଜାତିସଂଘର ଏହି ସଂସ୍ଥା। ମରୁଡ଼ି, ମହାମାରୀ ଏବଂ ଭୁଷୁଡ଼ି ପଡ଼ିଥିବା ଅର୍ଥନୀତି ସହିତ ସଂଘର୍ଷ କରୁଛି ଆଫଗାନିସ୍ତାନ। ପ୍ରାୟ 2 କୋଟି 40 ଲକ୍ଷ ଲୋକ କ୍ଷୁଧାରେ ଅଛନ୍ତି। ଏହି ଶୀତ ଋତୁରେ ଆଫଗାନିସ୍ତାନର ଅଧା ଲୋକ ଦୁର୍ଭିକ୍ଷର ଶିକାର ହେବେ। ଚଳିତ ବର୍ଷ 97% ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ଖସିଯିବେ ବୋଲି ଆକଳନ କରିଛି ୱାର୍ଲଡ ଫୁଡ୍ ପ୍ରୋଗ୍ରାମ। ତାଲିବାନ କ୍ଷମତାକୁ ଆସିବା ପରେ ଆଫଗାନିସ୍ତାନରେ ମାନବୀୟ ସଙ୍କଟ ବଢ଼ିଯାଇଛି। ଅନ୍ୟପଟେ ଭାରତ ଦୁଇଟି ପର୍ଯ୍ୟାୟରେ ଆଫଗାନିସ୍ତାନକୁ ମାନବୀୟ ସହାୟତା ପଠାଇଛି। ଥରେ ଜୀବନ ରକ୍ଷାକାରୀ ଔଷଧ ଏବଂ କୋଭିଡ ଟିକା ପଠାଇଛି। 50,000 ଟନ୍ ଗହମ ପଠାଇବ ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଏ ଖବରଟି ଅନ୍ତତଃ ପକ୍ଷେ ଲୋକଙ୍କୁ ବିଚଳିତ କରିବ ଯେଉଁମାନେ ଆଫଗାନିସ୍ତାନର ସ୍ଥିତି ବିଷୟରେ ଅବଗତ ନଥିବେ, କିନ୍ତୁ ଏହାର ସମାଧାନ ରାସ୍ତାଟି କ'ଣ?
ବର୍ତ୍ତମାନ ପରିସ୍ଥିତି ଆମେ ଦେଖିବା, ସେଥିରେ ପିଲାମାନଙ୍କର ଜୀବନ ବର୍ତ୍ତମାନ ବିପନ୍ନ ହୋଇ ଉଠିଛି। ଖାଦ୍ୟ ନାହିଁ, ଆଉ ବାସଗୃହ, ଖାଦ୍ୟ ଏବଂ ଔଷଧ ତିନିଟାର ଅଭାବରେ ବର୍ତ୍ତମାନ ଆଫଗାନିସ୍ତାନର ନେକ୍ସଟ ଜେନେରେସନର ପିଲାମାନେ ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ପରିସ୍ଥିତିରେ ବଞ୍ଚୁଛନ୍ତି। ମା ମାନେ ଏବଂ ବାପା ମାନେ ସେମାନେ ତାଙ୍କର କିଡନୀ ବିକିବା ଆରମ୍ଭ କରିଛନ୍ତି। 2 ଦିନ ତଳର ଇଂଲଣ୍ଡର news channel Sky News report କରିବା ପରେ ଆମେ ଜାଣିପାରିଲୁ ଯେ କିଭଳି ଭାବରେ ମା ମାନେ ଏବଂ ତାଙ୍କର ବାପା ମାନେ ତାଙ୍କର କିଡନୀ ବିକିବା ଆରମ୍ଭ କରିଛନ୍ତି ଖାଦ୍ୟ ଖାଇବା ପାଇଁ, ଏବଂ କିଡନୀ ବିକିବା ଯଥେଷ୍ଟ ନ ହେବାରୁ ଏବେ ପିଲାମାନଙ୍କୁ ବିକ୍ରି କରିବା ଆରମ୍ଭ କରିଛନ୍ତି।
ପ୍ରଫେସର କମଳାକାନ୍ତ ଦାସ, ଆପଣ ଜାଣିଛନ୍ତି ବିଭିନ୍ନ ଶକ୍ତିଶାଳୀ ଦେଶ ଅଛନ୍ତି ଯେଉଁମାନେ ସୀମାକୁ ନେଇକି ଝଗଡ଼ା କରୁଛନ୍ତି ଏବଂ ଅନ୍ୟ ଦେଶ କିଭଳି ଭାବରେ ଆମେ ଏକଥା କହିପାରିବା ଅନ୍ୟ ଦେଶର ସ୍ଥିତି ଉପରେ ହସ୍ତକ୍ଷେପ କରୁଛନ୍ତି, କିନ୍ତୁ ଆଫଗାନିସ୍ତାନକୁ ଅଣଦେଖା କରିବାର କାରଣ କ'ଣ?
ଆଫଗାନିସ୍ତାନରୁ ଆମେରିକାକୁ ବାହାର କରିବା ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା। ଚାଇନା ପାକିସ୍ତାନ ସେ ଜାଗା ଯୋଉ କରିବା କଥା ଆପଣ ନ କହିଲେ ଭଲ। ପାକିସ୍ତାନ ଅର୍ଥନୀତି ଏକ ପ୍ରକାର ଭୁଷୁଡ଼ିବା ପରିସ୍ଥିତିରେ, ଆଫଗାନିସ୍ତାନ ଅର୍ଥନୀତି ଭୁଷୁଡ଼ି ପଡ଼ିଛି ଅଲରେଡି। ଚାଇନା ଏଇ ସମୟରେ ଯେତେବେଳେ ଗୋଟେ ବିକଶିତ ରାଷ୍ଟ୍ର ଭାବରେ ଠିଆ ହଉଛି ଏସିଆରେ, ତାର ଗୋଟେ ବଡ ରୋଲ ଅଛି ଆଫଗାନିସ୍ତାନରେ। କିନ୍ତୁ ଆମେ ଚାଇନାର କୌଣସି ଏପର୍ଯ୍ୟନ୍ତ ରୋଲ ଦେଖିପାରିଲୁ ନାହିଁ, ହ୍ୟୁମାନିଟାରିଆନ ରୋଲ କିଛି ଦେଖିପାରିଲୁ ନାହିଁ।
ପ୍ରଫେସର ଦାସ, ଏବେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ଲୋକଙ୍କର ଭରସା ହଟିଗଲାଣି ଆଫଗାନିସ୍ତାନରେ, ଏବଂ ବର୍ତ୍ତମାନ ଆଗାମୀ ସମୟରେ ସରକାର ଆସିବା ନ ଆସିବା ମଧ୍ୟ କୌଣସି ଫରକ ପଡ଼େ ନାହିଁ, କାରଣ ଏଠି ତାଲିବାନ ହିଁ ଶାସନ କରିବେ। କିନ୍ତୁ ପ୍ରକୃତରେ ଏହା ଉପରେ ଦୃଷ୍ଟି କିଏ ଦେବ, କାହାର ଫୋକସ୍ ରହିବ ଯାହାଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ? ଜାତିସଂଘ, ଶକ୍ତିଶାଳୀ ଦେଶ ନା ଆଉ କିଏ?
ଦେଖନ୍ତୁ, ଏଠି ମୁଖ୍ୟ ରୋଲ ରହୁଛି ଯୋଉମାନେ ଶକ୍ତିଶାଳୀ ରାଷ୍ଟ୍ର, ଯୋଉମାନେ ନଷ୍ଟ କରିଛନ୍ତି ଆଫଗାନିସ୍ତାନକୁ ବହୁ ବର୍ଷ ଧରିକିରି। ରଷିଆ କିଛି ବର୍ଷ ଧରିକି ନଷ୍ଟ କରିଥିଲା, ତାପରେ ଆମେରିକା କିଛି ବର୍ଷ ଧରି ନଷ୍ଟ କଲା ନାଟୋ ଫୋର୍ସେସ୍ ଦ୍ୱାରା। ବର୍ତ୍ତମାନ ଦେଖିବାର ବାକି ରହିଛି ଯେ ଏମାନେ ତାଙ୍କର ଦାୟିତ୍ୱ ନେଉଛନ୍ତି ନା ନାହିଁ। 10 billion US dollar fund America ଯେହେତୁ ଅଟକେଇ ଦେଇଛି, ତାଲିବାନକୁ ସେ ଫଣ୍ଡର ଆକ୍ସେସ୍ ନାହିଁ, ତେଣୁ ତାହା ମଧ୍ୟ ବହୁତ ଗୋଟେ ବଡ ଅର୍ଥନୈତିକ ପରିସ୍ଥିତି ସୃଷ୍ଟି କରିଛି। ଏବଂ ତାଲିବାନ ସହିତ ନେଗୋସିଏସନ କରିବାର କ୍ଷମତା ଯଦିଓ ଚାଇନା ଓ ପାକିସ୍ତାନଙ୍କର ଅଛି, ସେମାନେ ମଧ୍ୟ ଆମେରିକା ଓ ନାଟୋ ଫୋର୍ସେସ୍ ଏଥିରେ ହେଲ୍ପ କରୁନାହାନ୍ତି। ସେମାନେ ଚାହୁଁଛନ୍ତି ଯେ ପରିସ୍ଥିତି ବିପଦପୂର୍ଣ୍ଣ ହବା ଏବଂ ୱେଷ୍ଟ ପାକିସ୍ତାନ ଓ ଚାଇନାଙ୍କ ଉଦ୍ଦେଶ୍ୟ ହେଉଛି ଆମେରିକା ବିଶ୍ୱ ସ୍ତରରେ କିଭଳି ଭାବରେ ଆଫଗାନିସ୍ତାନରେ ଯୋଉ ଭୁଲ କରିଛି ସେଥିରେ ସେ ମୋରାଲ ଦବାବରେ ହାରିବା ଦରକାର, ଏବଂ ସେତେବେଳେ ଲାଷ୍ଟ ବେଳକୁ ପାକିସ୍ତାନ ଓ ଚାଇନା ହୁଏତ ହସ୍ତକ୍ଷେପ କରିବେ ଏବଂ ଆଫଗାନିସ୍ତାନକୁ ନିଜ ହାତରେ ନେଇଯିବେ।
ବିଲକୁଲ, କିନ୍ତୁ ଅଧିକ ବିଳମ୍ବ ନ ହେଇଯାଉ ଏ କାମନା, ଏ ଆଶା ସମସ୍ତଙ୍କର ରହିବ, କାରଣ ଧୀରେ ଧୀରେ ଏଠି ଉତ୍କଟ ସ୍ଥିତି ଦେଖିବାକୁ ମିଳୁଛି ଏବଂ ଆଫଗାନିସ୍ତାନ ପୂର୍ବ ସ୍ଥିତିକୁ କେବେ ଫେରିବ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଦେଇକି ଗତି କରୁଛି ସେଠି ଅନ୍ତତଃ ପକ୍ଷେ କେବେ ବାହାରିବ ତା ଉପରେ ସମସ୍ତଙ୍କର ନଜର ରହିବ, ସାରା ବିଶ୍ୱବାସୀଙ୍କର ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।